ଦୀର୍ଘ ଦିନ ଧରି ଅଭିଯୋଗ କଲା ପରେ ବି ରାସ୍ତା କାମ ହୋଇପାରିଲାନି। ଅଞ୍ଚଳବାସୀ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଘରୁ ବାହାରିଲେ ପାଣି, ଛୋଟ ପିଲାମାନେ ସ୍କୁଲ, ଅଙ୍ଗନବାଡ଼ି ଆଉ କଲେଜ ଯିବା ମୁସ୍କିଲ ହୋଇପଡ଼ିଛି। ବାଧ୍ୟ ହୋଇ ପ୍ରତିବାଦ କରିଛନ୍ତି କିଛି ଲୋକପ୍ରତିନିଧି ଆଉ ସାଧାରଣ ଜନତା। ଅଭିନବ ଉପାୟରେ ରାସ୍ତା ଉପରେ ଆଣ୍ଠୁଏ ପାଣିରେ ଚିଙ୍ଗୁଡ଼ି ଯାଆଁଳ ଛାଡ଼ି ପ୍ରତିବାଦ କରିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ ଗଡ଼ହରିଶପୁର ପଞ୍ଚାୟତରେ। ପଞ୍ଚାୟତର ମୁଖ୍ୟ ରାସ୍ତା, ଯାହା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ଏହି ରାସ୍ତା ମୟୂରଲାଞ୍ଜି ଛକଠାରୁ ଭଲୁ ଛକ ପର୍ଯ୍ୟନ୍ତ ଯାଇଛି। ସେହି ରାସ୍ତାର ଆରମ୍ଭରୁ କିଛି ବାଟ ଯିବା ପରେ ଆଣ୍ଠୁଏ ଉଚ୍ଚାରେ ଜମି ରହୁଛି ପାଣି। ଦୀର୍ଘ 2 ବର୍ଷ ଧରି ବିଭାଗୀୟ ଅଧିକାରୀ ଓ ତତ୍କାଳୀନ ବିଧାୟକଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାର ମରାମତି ହୋଇପାରିଲା ନାହିଁ, ଯେଉଁଥିପାଇଁ ଆଜି ଏହି ରାସ୍ତାରେ ପଞ୍ଚାୟତବାସୀ ଏକତ୍ରିତ ହୋଇ ଚିଙ୍ଗୁଡ଼ି ଯାଆଁଳ ଛାଡ଼ି ପ୍ରତିବାଦ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଚିଙ୍ଗୁଡ଼ି ବିକ୍ରି ଟଙ୍କାରେ ରାସ୍ତା କାର୍ଯ୍ୟ କରିବେ। ବାଲିକୁଦା ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।